ସାଙ୍ଗମାନେ ଦେଖନ୍ତୁ, 6ଟା ବାଜିଛି ଆଉ ଆମେମାନେ ଏଖିଣି ବାହାରିଛୁ।
ଯିବା ପାଇଁ।
କୋଉଠିକି ଯିବା ଗୁଡୁ?
ଯିବା ଆଉ।
ହୁଁ? ଗୁଡୁ କହୁଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ। କିନ୍ତୁ ଆମର ଚନ୍ଦନର ବେଶକୁ ଦେଖନ୍ତୁ ଆଉ ଗୁଡୁର ବେଶକୁ ଦେଖନ୍ତୁ। ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ଆମେମାନେ ବାହାରିଛୁ ତାଡକେଶ୍ୱର ଶିବଙ୍କ ମଥାରେ ପାଣି ଢାଳିବା ପାଇଁ।
ନେଇଯିବା ବସ୍।
ଆମର ଚୂଡ଼ା ମିକ୍ସଚର ହେଇଥିଲା, ଆମର ଚନ୍ଦନ ଚୂଡ଼ା ମିକ୍ସଚର କିଛି ପୂରେଇ ଦେଉଛି। ବେଶୀ ଆଣିବୁନୁ, ଅଳ୍ପ ଆଣିବୁ। ତମେ 2 ଜଣ ବସର ପାଖ ପକେ।
ମା, ମୁଁ ଏଇ ବାରି ଝରକା ବାଟରେ ବସିବି।
ବାବାରେ ବାବା, ଥଣ୍ଡା ହାୱା।
ମୁଁ ବସ।
ହଉ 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 ହଉ। କ'ଣ ଚାଲିଛି ଏଠି? ବେଲପତ୍ର ବିଛା ହେଉଛି ଆମର ଏଠି। ନଗି ରଗି ବେଲପତ୍ର ନିଆ ହବ। ଆର ପଟରେ ଗଲନି, ସେଠି ପାହାଚ ଉପରେ ଠିଆ ହେଇକି ନେଇ ଆସିଥାନ୍ତ। ସେଠି ହେଇଥିଲା, କୁଆଁ କାଢ଼ିଥିଲା। ଜୁତା ପିନ୍ଧିକି ଯାଇଥାନ୍ତ। ସାନ।
ମୁଁ ବେଲପତ୍ର ଖାଇବି।
ଆମର ଏଠି ମହାଦେବଙ୍କୁ ପୂଜା ସରିଯାଇଛି। ଘଟି ଏଇଥର ପାଣି ନିଆହବ।
କଳସ ନା?
ସେ କଳସ। ଏଇଥର ପାଣି ବୁଡ଼େଇକିରି ଆମେ ଚାରିଜଣ ଚାରିଟାର ଶିବଙ୍କ ମଥାରେ ପାଣି ଢାଳିମୁ।
ମୁଁ ଏଇଟା ନେବି।
କୋଉଟା ନେବୁ?
ମୁଁ ଏଇଟା ନେବି।
ହଉ, ତୁ ଧର ନା, ଫାଟିଯିବ, ଥାଉ।
ବଡ଼ ନେବି।
ଗୁଡୁ, ରାମାବଳି ପକଉନୁ, ରାମାବଳିଟା ପକା।
ସାଙ୍ଗମାନେ ଦେଖନ୍ତୁ, ମା ପୁରା ରେଡି ହଳଦିଆ ଶାଢ଼ୀ ପିନ୍ଧିକି। ମା, ତମେ ଏବେ ଖୁସି ତ? ତାଡକେଶ୍ୱର ଯିବ? ଦେଖଉନ ଟିକେ, ଦେଖ କଣ କହୁଛ ସାଙ୍ଗମାନେ, ଟିକେ କୁହନି।
ସବୁ ରେଡି ହେଇଯାଇଛୁ। ଏବେ ଚାଲନ୍ତୁ ଆମେ ଯିବା ତାଡକେଶ୍ୱରରେ। ଆମେ ମାନେ କେମିତି ପାଣି ଢାଳିକି ଆସୁଛୁ।
ମା ପୁଅ ମିଶିକି ସାଙ୍ଗମାନେ ଦେଖନ୍ତୁ ସେଣ୍ଟ ପକଉଛନ୍ତି। ମୁଁ କଣ ତମ ପୁଅ ନୁହଁ କି?
ତୁ ତ ଆଗରେ ସେଣ୍ଟ ପକେଇ ସାରିଛୁ ଆଉ।
ସାଙ୍ଗମାନେ ଦେଖନ୍ତୁ, ନନାର କି ଷ୍ଟାଇଲ, ଆଉ ମାକୁ ସେ ଫଲୋ କରି କରିକି ଆସୁଛି। ମା ଯେମିତି ଜୁହାର ହଉଛନ୍ତି ଜୁତା କାଢ଼ିକି, ସିଏ ବି ସେଇଭଳିଆ ଜୁତା କାଢ଼ିକି ଜୁହାର ହଉଛନ୍ତି ଦି ଜଣ। ହେଲେ ନନା ବି ବୃନ୍ଦାବତୀକୁ ମା ଷଷ୍ଠୀ ଠାକୁରଙ୍କୁ ଜୁହାର ହଉଛନ୍ତି, ନନା ବି ଷଷ୍ଠୀ ଠାକୁରଙ୍କୁ ଜୁହାର ହେଲେ। ଗେଟ୍ ଦିଆ ହେଇଗଲା।
ବାପା ଆଗରୁ ଯାଇସାରିଲେଣି।
କୁଆଡ଼େ କୁଆଡ଼େ ଯିବ?
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ବସ୍ରେ ବସି ଯାଇଛୁ। ଏଠି ଆମର ପିଲାମାନେ ବସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବସ୍ରେ କେତେ ମାତ୍ରାରେ ଭିଡ଼, ପୁରା ପ୍ରବଳ ଭିଡ଼। ସେଥିପାଇଁ ଆମର ଗୁଡୁ ଚନ୍ଦନ ଏଠି ଗୋଟେ ସିଟ୍ରେ ବସି ଯାଇଛନ୍ତି। ଆଉ ଆମର ସାମ୍ନାରେ ଗେଟ୍ ପଡ଼ିଯାଇଛି, ଟ୍ରେନ୍ ଆସିବ, ସେଥିପାଇଁ ବସ୍ ଆମର ଏଠି ବନ୍ଦ ଅଛି। ଆସିକି ପହଞ୍ଚିଗଲେ ଆମର ଖାବାର ବାଲା।
5 টাকা করে। ও যদি আছে কটা দিয়ে দিয়ে ওদের ঘষতে তুলতে হবে, বুঝলে? লাইনটা তুলতে দিলে হবে না, বুঝলে তো?
ଏଟା ଗୋଟେ ମାଲ ଗାଡ଼ି। ଏଟା ଲମ୍ବା ବହୁତ ଅଛି। ଯାହା ହଉ, ଟ୍ରେନ୍ ଦୁଇଟା ପାସ୍ କରିଗଲା। ଏବେ ଉଠିଗଲା ଆମର ଗେଟ୍। ଗେଟ୍ଟା ପଡ଼ିଥିଲା ବୋଲିକି କେତେ ମାତ୍ରାରେ ଦେଖନ୍ତୁ, ପୁରା ଜାମ୍ ହେଇଯାଇଛି, ପୁରା ଭିଡ଼ ପ୍ରବଳ ହେଇଯାଇଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଗୋଟେ ସିଟ୍ରେ ବସି ଯାଇଛୁ, ସାମ୍ନା ସିଟ୍ରେ। ଏଠି କିଛି ଲୋକ ବସିଥିଲେ 2 ଜଣ ମୋ ପାଖରେ। ସେ ଉଠିକି ଚାଲିଗଲା ପରେ ଆମେ ଗୋଟେ ସାଇଡ଼୍କି ଚାଲି ଆସିଛୁ। ଏବେ ଗୋଟେ ସିଟ୍ର ଚାରି ଜଣ ଯାକ ଆମେମାନେ ବସି ଯାଇଛୁ। ଆଉ ଏବେ ଆମେମାନେ ହାଇ ରୋଡ଼ରେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ହାଇ ରୋଡ଼ରେ କେତେ ମାନେ ସ୍ପିଡ଼ରେ ଗାଡ଼ି ଚାଲିଛି ଆମର। ସକାଳୁ ସକାଳୁ ଆସିଛୁ, ସେଥିପାଇଁ କି ଭିଡ଼ ଜମା ଜଣାପଡ଼ୁନାହିଁ। ଆଉ ଆପଣମାନେ ଭିଡ଼ିଓକୁ ଆମର କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ମାତ୍ରାରେ କାଉଡ଼ିଆ ବାଲା ଏବେ ପାଣି ନେଇକି ଯାଉଛନ୍ତି ସକାଳୁ ସକାଳୁ। ଆଉ ଏବେ ଆମେ ପ୍ରାୟ ଆସିକି ଆମେ ତାଡକେଶ୍ୱରରେ ପହଞ୍ଚିବା ଉପରେ ହେଇଗଲୁଣୁ। ଆଉ ଅଳ୍ପ ସମୟ ଲାଗିବ ଆମକୁ ପହଞ୍ଚିବା ପାଇଁ। ଆମ ରୁମ୍ ପାଖରୁ ପ୍ରାୟ ମାନେ ଗୋଟେ ଘଣ୍ଟା ଲାଗୁଛି ଆମକୁ ତାଡକେଶ୍ୱର ଯିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ତାଡ଼କେଶ୍ୱରରେ ବସଷ୍ଟାଣ୍ଡ ପାଖରେ ଆମେ ଏବେ ପହଞ୍ଚିଗଲୁଣି। ଏବେ ବସଷ୍ଟାଣ୍ଡରେ ବସ୍ ନେଇକି ଲଗେଇବ। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ ତାଡ଼କେଶ୍ୱରରେ। ଆମେମାନେ ଦେଖନ୍ତୁ ଏବେ ଚାଲିଛୁ। ଦେଖନ୍ତୁ, ଦୁଇ ସାଇଡ଼ରେ ପୁରା ଦୋକାନ, ଆଉ କେତେ ମାତ୍ରାରେ ଦେଖନ୍ତୁ ଲୋକ ଆସିଛନ୍ତି ତାଡ଼କେଶ୍ୱର ଶିବ ଠାକୁରଙ୍କ ପାଖକୁ। ଆହୁରି ଆଗକୁ ଆଗକୁ ଚାଲନ୍ତୁ ଯିବା, ଦେଖିବା। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ତ ବହୁତ ଇଚ୍ଛା ଥିଲା ତାଡ଼କେଶ୍ୱର ଆସିବା ପାଇଁ। ଯାହା ହଉ, ମୋର ଇଚ୍ଛାଟା ମୋର ପୂରଣ ହେଇଗଲା, ବହୁତ ଖୁସି। ଯାହା ହଉ, ଚାଲନ୍ତୁ ଯିବା, ମାନେ ବୁଲାବୁଲି କରି ଦେଖିବା ତାଡ଼କେଶ୍ୱରରେ ଭକ୍ତମାନେ କେମିତି ଆସିଛନ୍ତି। ଏଠି ଆମର ବାବୁ ପଚାରୁଛନ୍ତି କେଉଁ ସାଇଡ଼କୁ ଗଲେ ହେବ। ମାନେ ଆମେମାନେ ଏବେ ଚାଲିଲୁ। ଦେଖନ୍ତୁ, ମନ୍ଦିର ଆଡ଼କୁ ଆମେ ଯାଉଛୁ। କେତେ ଭିଡ଼, ପୁରା ପ୍ରବଳ ଭିଡ଼, ପୁରା ଭର୍ତ୍ତି, ପୁରା ଯିବା ପାଇଁକି ବି ଜାଗା ମିଳୁନାହିଁ। ଆମେମାନେ ଆଗରୁ ଆସିଥିଲୁ ତାଡ଼କେଶ୍ୱର, ମାନେ ତିନିଥର ଆସିଥିଲୁ, କିନ୍ତୁ ଶ୍ରାବଣ ମାସରେ ପାଣି ଢାଳିବା ପାଇଁକି ଆସିନଥିଲୁ। ସେଇଟା ମୋର ଇଚ୍ଛା ଥିଲା, ଆଉ ଏବେ ମୋର ଇଚ୍ଛାଟା ମୋର ପୂରଣ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଗେଟ୍ ପାଖରେ ପହଞ୍ଚି ଯାଇଛୁ ଫାଇନାଲି। କେତେ ସାରା ଲୋକ ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଲୋକ ପୁରା ଭର୍ତ୍ତି। ଏତେ ଭିଡ଼ ଦେଖିକି ଆମର ଗୁଡୁ ପୁରା ଆକା ବାକା ହେଇଯାଉଛି, ସେ ତ ଜମା ଚାଲି ପାରୁନାହିଁ। ଦେଖନ୍ତୁ, ଏଠି ଆମର ଭୋଗ କିଣା ହେବ, ଆମର ଠାକୁରଙ୍କ ପାଖକୁ ନିଆହେବ। ଖରା ପ୍ରବଳ ପୁରା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ଆମେମାନେ କଳସୀ ବାହାର କରି ପକେଇଛୁ। ଏବେ ଆମେ ପାଣି ନେଇକି ଆମେ ଶିବଙ୍କ ପାଖକୁ ଏବେ ଆମେ ଯିବା। ଆଉ ଆମର ଦେଖନ୍ତୁ, କଳସୀରେ ପାଣି ବି ଅଣା ହେଇଗଲା। ଦେଖନ୍ତୁ, ଆମର ଚନ୍ଦନ ଚାଲିଛି ଆଉ ମୁଁ ବି ଚାଲିଛି ନେଇକି, ଆଉ ଗୁଡୁ ଆମର ତା ବାପା ଆଗେ ଆଗେ ଚାଲିଛନ୍ତି। ସାମ୍ନାରେ ଦେଖନ୍ତୁ ସାଙ୍ଗମାନେ, ଆମର ଶିବ ଠାକୁର ଏଠି ଅଛନ୍ତି। ରାସ୍ତାଟା ଦେଖନ୍ତୁ ସାଙ୍ଗମାନେ, ପୁରା ସମସ୍ତେ ପୁରା ପାଣି ନେଇକିରି ଢାଳି ଢାଳିକି ପୁରା ପୁରା ରାସ୍ତା ସାରା ଓଦା। ଜୟ ଶିବ ଶମ୍ଭୁ। ଆମେମାନେ ଆସି ପହଞ୍ଚିଗଲୁ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ସାରା କାଉଡ଼ିଆ ବାଲା ସବୁ ପାଣି ନେଇକିରି ଯାଉଛନ୍ତି। ଆଉ ଆମର ତ ପାଣି ଢଳା ହେଇଗଲା ସାଙ୍ଗମାନେ। ଆଉ ଭିଡ଼ିଓ ମୁଁ କରିପାରି ନାହିଁ, ମନ୍ଦିର ଭିତରେ ପ୍ରବଳ ଭିଡ଼ ଥିବାରୁ ଫୋନ୍ ଧରିକି ମୁଁ କରିପାରି ନାହିଁ, କାଡ଼େ ପଡ଼ିଯିବ, ହଜିଯିବ। ଆଉ ମାନେ ବାହାରିଲା ପରେ ଏଠି ଆମେ ଗୋଡ଼ ହାତ ମୁହଁ ଧୁଆ ଧୁଇ କରିକି ଏଠି ଆମେ ପାଣି ପିଉଛୁ। ତାପରେ ଆମେ ଯିବା ବାଇରେ ବୁଲାବୁଲି କରିକି ଦେଖିବା। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଆଉ ଯେଉଁମାନେ ଆସିଥିବେ ତ ଭଲ କଥା, ଯେଉଁମାନେ ଆସିନଥିବେ ମହାପ୍ରଭୁଙ୍କ ସ୍ଥାନ ଭିଡ଼ିଓକୁ ଦେଖନ୍ତୁ। ଯିବା, ବାଇରକୁ ଯିବା ଆଉ। ଚାଲ ଚାଲ ଚାଲ। ଚାଲ। ସାଙ୍ଗମାନେ ଦେଖୁଛନ୍ତି ତ, ମାନେ ବାଇରେ କେତେ ଭିଡ଼, ଆହୁରି ମାନେ ମନ୍ଦିର ଭିତରେ ମାନେ ପ୍ରବଳ ଭିଡ଼, ପାଦ ପକେଇତେ ପୁରା ମାନେ ଜାଗା ନାହିଁ। ଆମର ଗୁଡୁ ଅଣନିଶ୍ୱାସୀ ପୁରା ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ଆମର ଭିଡ଼ିଓ ମୋ ଭିତରେ ମୁଁ ଫୋନ୍ ରଖିଦେଇଥିଲି, ଭିଡ଼ିଓ କରିପାରିନଥିଲି। ଆଉ ବାହିରେ ଆମେ ଏବେ ଆସି ଦୋକାନରେ ଦେଖନ୍ତୁ, ଏଠି ଆମର ସୂତା କିଣୁଛନ୍ତି, ଆମର ରକ୍ଷା ସୂତା। ରାକ୍ଷୀ ପୂର୍ଣ୍ଣମୀ ଆଗକୁ ଆସୁଛି, ସେଥିପାଇଁ ଆମର ବାବୁ କିଣାକଟା କରୁଛନ୍ତି।
କଣ ଦେଖୁଛୁ? ପିଲାମାନେ ଆମର ଲକେଟ୍ ଦେଖୁଛୁ। ମୁଁ ତ ଆମର ହନୁମାନ ଦେଖୁଛି। ଏ ଶୁଣ, ଏଇ ସାଇଡ୍ ପଳେଇ, ଏଇ ସାଇଡ୍ ପଳେଇ, ଏ ବସି ପଳେଇ। ଗୋଟେ ଆମର ଏଇ ଶିବ ଲକେଟ୍ କିଣିଲା। କଣ? ଗୋଟେ ସୁନ୍ଦର ଦେଖାଯାଉଛି। ପାଣି ଢାଳିକି ଆମେମାନେ ଚାଲି ଆସିଲୁ। ଏବେ କିଣାକଟା କରୁଛୁ। କିଣି ସାରିଲା ପରେ ତାପରେ ଆମେ ଯିମୁ।
20টা টপ করলেই বড় স্টেশনের টাইম।
প্যাকেটে ভরে।
ଆମର ଗୁଡୁର ବାବା।
ফটো গুলো দাও কাকু, ফটো গুলো দাও।
ଏଇ, ଆମର ସରସ୍ୱତୀ।
ওই শিবটা আনলে না, গণেশ সঙ্গে যেটা আছে, গণেশ সঙ্গে যে শিবটা আছে সেটা।
তো বললো শিব পার্বতী।
ওই সেইটা।
শিব পার্বতী গণেশ।
না, গণেশ শিব পার্বতী বাড়িতে আছে তো। হ্যাঁ, ହଉ, ଖାଇବୁ ଖାଇବୁ।
না না, লাগবে।
ନା, ଏଇଟା ଦେଖି, ଏଇ ନଚୁନା, ଏଇ ନଚୁନା, ବବୁଲ କହୁଥିଲା।
আর
বনগ্রাম বাড়ি, নানুর থানা। আপনি যেখানে থাকুন, থানার সামনে চলে আসুন। আপনার বাড়ির লোক থানার সামনে দাঁড়িয়ে আছেন। বাইকের বাদ দিয়ে সেক্টর 5 থেকে এসছেন। আপনি যেখানে থাকুন, থানার সামনে চলে আসুন। বাইকের বাদ।
দুটো সবজি, ডাল, আলু ভাজা, চাটনি দিয়ে 40 টাকা।
ଆମେମାନେ ଏବେ ବୁଲାବୁଲି କରିକି ଦେଖୁଛୁ ସାଙ୍ଗମାନେ। ଏଠି ଦେଖନ୍ତୁ କେତେ ସାରା ହରିଣ ସବୁ ରହିଛି। ଚନ୍ଦନ ଖାଲି ଦେଖୁଛି। ଏସନା, ଆସ ଆସ। ଏଠି ବାପା ଡାକୁଛନ୍ତି। ଏଠି କ'ଣ କିଣିଲେଣି ଖାଇବା ପାଇଁ, କ'ଣ ଡାକୁଛନ୍ତି। ଏଇ ଗୁଡୁ କ'ଣ ପିଉଛି? ଅରେଞ୍ଜ ଜୁସ୍ ଆମର ଏଠି କିଣା ହେଉଛି। ଗରମରେ ବୁଲି ବୁଲିକି ପୁରା ଏଠି ଗରମ ଯୋଗୁଁ ମାନେ ସବୁ ଯେତିକି ଆସିଛନ୍ତି ବୁଲିବା ପାଇଁ, ସମସ୍ତଙ୍କୁ ଏଠି ଅରେଞ୍ଜ ଜୁସ୍ ଦେଉଛନ୍ତି ପିଇବା ପାଇଁ। ଛୋଟ ପିଲାମାନଙ୍କୁ ଗୋଟେ ଗୋଟେ ପ୍ୟାକେଟ୍, 5 ଟଙ୍କିଆ ଗୋଟେ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଦେଉଛନ୍ତି। ଆଉ ଗୋଟେ ବୋତଲ ଲେଖା ସମସ୍ତଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ଦେଉଛନ୍ତି। ଆମେ ଏଠି ସମସ୍ତେ ଠିଆ ହେଇକି ପିଉଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଜୁସ୍ ପିଉଛି। ଆଉ ଦେଖନ୍ତୁ, କାନ୍ଧରେ ମୋର ଭେନିଟ୍ ନାହିଁ। ଏ ପଛ ସାଇଡ଼୍ରେ ଗାଡ଼ି ଥିଲା, ଗାଡ଼ିରେ ମୁଁ ଭେନିଟ୍ ରଖିଦେଇଥିଲି ଆଉ ଭୁଲିକି ଚାଲିଯିବି। ଟିକେ ଭିଡ଼ିଓକୁ ଦେଖନ୍ତୁ।
ଅରେଞ୍ଜ ଜୁସ୍ ଦେବେ, କିନ୍ତୁ ଆଉ ସମସ୍ତେ ଖାଲି ଖାଲି ଅରେଞ୍ଜ ଜୁସ୍ ହିଁ ଦେବେ। ପିଲାମାନଙ୍କୁ ଅରେଞ୍ଜ ଜୁସ୍, ବିସ୍କୁଟ ଦେବେ। ଭଲ ପିଆ।
ସାଙ୍ଗମାନେ, ମୁଁ ଭୁଲରେ ବ୍ୟାଗ୍ଟା ଛାଡ଼ିକି ପଳେଇ ଆସିଛି ସେଠି। ଆଉ ରଖିକିରି ଆମେ ସେଠି ପିଉଥିନୁ ଜୁସ୍। ଗାଡ଼ି ଉପରେ ରଖିକି ପଳେଇ ଆସିଥିନି। ଯାଇକିରି ଏବେ ନେଇକିରି ମୁଁ ଆସିନି। କେତେ ବଡ଼ ମୋର ଭୁଲ ହେଇଗଲା, ମନେ ପଡ଼ିଲାନି ଟୋଟାଲ। ବ୍ୟାଗ୍ ରଖିକି ପଳେଇ ଆସିଥିନି। ମୋତେ ଗୋଟେ ଭାଇ କହିଲେ, "ଦିଦି, ସେଠି ବ୍ୟାଗ୍ ରଖି ଆସିଛ।" ଭାଇଙ୍କୁ ଆମର ଧନ୍ୟବାଦ। ଆଉ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ୍। ଆମେମାନେ ଏବେ ସିଢ଼ିରେ ଆରପଟ ସାଇଡ଼କୁ ଯିମୁ ବସଷ୍ଟାଣ୍ଡକୁ। ପ୍ଲାଟଫର୍ମରେ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ମାନେ କାଉଡ଼ିଆ ବସିଛନ୍ତି। ପୁରା ପ୍ଲାଟଫର୍ମ ପୁରା ଭର୍ତ୍ତି। ପଡ଼ିଲୁ ବୁଲି ବୁଲିକି। ଏবার ଚାଲିଲୁ ଆମର ବସ୍ ଷ୍ଟାଣ୍ଡ, ବସ୍ ଧରିବା ପାଇଁ। ଖାଇବା ହୋଟେଲର। ଫାଇନାଲି ଆମେମାନେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛୁ। ଆଉ ଆମେମାନେ କିଛି ଖାଇନାହୁଁ, ସେଥିପାଇଁ ଏବେ ଆମେ ଯିମୁ କିଛି ଖାଇବା ପାଇଁକି। ଠାକୁରଙ୍କ ପାଖରେ ପାଣି ଢାଳିକି ଆସିଲା ପରେ, ବାହାରିଲା ପରେ ଆମେ ପ୍ରସାଦ ଖାଇଥିଲୁ ଆଉ ଜୁସ୍ ପିଇଥିଲୁ। ସେଥିପାଇଁ ଆମେ ଆସିଗଲୁ ଏଠି ଦୋକାନକୁ କିଛି ଖାଇବା ପାଇଁ। ଖାଇସାରିଲା ପରେ ତାପରେ ଆମେ ଯିବୁ ବସ୍ ଧରିକି ଏବେ ଘରକୁ।
আর একটা পরোটা দেবো। হ্যাঁ।
ମାନେ ଦେଖନ୍ତୁ, ଆମେମାନେ ଏଠି ସମସ୍ତେ ଆଇସ୍କ୍ରିମ୍ ଖାଉଛୁ। ଆଉ ଆଇସ୍କ୍ରିମ୍ ଖାଇବା ହେଇଗଲା ପରେ ଆମର ବସ୍ ଟାଇମ୍ ହେଇଯିବ। ତାପରେ ଆମେମାନେ ବସ୍ ଧରିକି ଘରକୁ ଯିବା। ଆଉ ଆପଣମାନଙ୍କୁ ତାଡ଼କେଶ୍ୱରର କେମିତି ଲାଗିଲା ଘୁରାଘୁରି ଆଉ ଜାଗା ଆଉ କେତେ ମାତ୍ରାରେ ଲୋକ ଆସିଥିଲେ ତ ଦେଖିଲେ। ଆଉ ଏଇଟା ହେଉଛି ଦେଖନ୍ତୁ ସାଙ୍ଗମାନେ, ତାଡ଼କେଶ୍ୱରର ବସ୍ ଷ୍ଟାଣ୍ଡ। ଏଇଠି ସବୁ ବସ୍ ଅଛି। ସେ ବସ୍ ଭିତରେ ବସି ଯାଇଛୁ। ଗୁଡୁ ଆମର ବାପା ହେଇଛି। ଗଲୁ ଘରେ। କ'ଣ ହେଲା ତ ଗୋଡ଼ର? କିସ ହେଲା? ଚାଲ, ଆଉ ଥରେ ଗାଧେଇ ପଡ଼ିଆ। ଗାଧେଇବୁ ନା? ପହଞ୍ଚିଲୁ, ପୁରା ଗରମର ପୁରା ଅବସ୍ଥା ଖରାପ। ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଡ଼ିଆ। ତାର କ'ଣ ଆଣିଛି ଖେଳନା, ତାର ଆଗେ ଖାଇବା ନା। ତୁ ଚାଲ, ମୁଁ ତତେ ଆଗେ ଗାଧେଇ ଦିଏ, ତାପରେ ଯାଇକି ତୁ। ବାପା ବ୍ୟାଗରେ ଅଛି। ଦେଖନ୍ତୁ, ଏখানে 2ଟା ବାଜି ନାହିଁ, ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ଇଏ ତାର ବରଫ ଚଲେଇଛି। ଚକିରି ନେଇ ଆସିକି ଦି ଜଣ ଚକିରି ପୁରଉଛନ୍ତି।
ଆମର
ଗୁଡୁର ଲାଲ,